ଭିଜିଲାନ୍ସ ପଞ୍ଝାରେ କୋଟିପତି ଅଧ୍ୟାପକ ଜି ନାଗେଶ୍ୱର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ସମୟରେ ବର୍ତ୍ତମାନ ସୁଦ୍ଧା 2,83,36,803 ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଭିଜିଲାନ୍ସ ବିଭାଗର ଆକଳନ ଅନୁସାରେ ନାଗେଶ୍ୱର ରହୁଥିବା ଦୁଇ ମହଲା କୋଠା ଘରର ମୂଲ୍ୟ 1,52,85,000 ଟଙ୍କା ହେବ। ବେତଗୁଡ଼ାଠାରେ ରହିଥିବା ମାର୍କେଟ କମ୍ପ୍ଲେକ୍ସର ମୂଲ୍ୟ 30,90,364 ଟଙ୍କା। 50ଟି ପ୍ଲଟ୍ ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ରହିଛି, ଯାହାର ମୂଲ୍ୟ 23,11,368 ଟଙ୍କା ହେବ। ସେହିପରି ବିଭିନ୍ନ ବ୍ୟାଙ୍କରେ ଜମା ରଖାଯାଇଛି ପ୍ରାୟ 15,39,000 ଟଙ୍କା। ସେହିପରି ସୁନା, ରୂପା ଗହଣାର ମୂଲ୍ୟ 9,47,000 ଟଙ୍କା ହେବ। ଗୋଟେ ମାରୁତି କାର୍, ଯାହାର ମୂଲ୍ୟ 12 ଲକ୍ଷ ଟଙ୍କା, ନିଜ ଘରକରଣ ଜିନିଷର ମୂଲ୍ୟ 68,03,000 ଟଙ୍କା ହେବ ବୋଲି ଭିଜିଲାନ୍ସ ଟିମ୍ ପୁରାପୁରି ଭାବରେ ସୂଚନା ଦେଇଛନ୍ତି। ତାଙ୍କର ଆହୁରି ଅଧିକ ସମ୍ପତ୍ତି ରହିଥିବା ଭିଜିଲାନ୍ସ ବିଭାଗ ସନ୍ଦେହ କରି ଅଧିକ ଖୋଲତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଭିଜିଲାନ୍ସ କୋଟିପତି ଅଧ୍ୟାପକଙ୍କ ଘରେ ଚଢ଼ାଉ କରି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିସାରିଲାଣି। ଆଉ ଏବେ ବି ଭିଜିଲାନ୍ସ ଟିମ୍ ସନ୍ଦେହ କରୁଛି ଯେ ହୁଏତ ଆହୁରି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଅଧ୍ୟାପକଙ୍କର ରହିଥାଇପାରେ। ଏବେ ବି ଖୋଲତାଡ଼ ଜାରି ରହିଛି।
ହଁ ମଧୁ, ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ଯେହେତୁ ଜଣେ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକଙ୍କର ଘରେ 2 କୋଟି ଟଙ୍କାର ଅଧିକ ପ୍ରପର୍ଟି ମିଳିଲାଣି ବର୍ତ୍ତମାନ ସୁଦ୍ଧା, ତେବେ ଭିଜିଲାନ୍ସର ସନ୍ଦେହ ଆହୁରି ଯାଉଛି। ଯେହେତୁ ତାଙ୍କର ପୈତୃକ ଗାଁ ବୁର୍ଜାଙ୍ଗ ଏବଂ ତାଙ୍କର ଶ୍ୱଶୁର ଘର ଚିପୁରୁପାଲି, ଏହି ଅଞ୍ଚଳରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଥିବା ଜଣାପଡୁଛି। ତେବେ ବିଭାଗ ସେଇ ଅଞ୍ଚଳକୁ ଯାଇ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ନାଁରେ ରଖିଛନ୍ତି କିମ୍ବା ସେ ନିଜ ନାଁରେ ରଖିଛନ୍ତି, ଏଇ ସବୁ ବିଷୟ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ ଚଳାଇଛି ମଧୁ।
ଓକେ, ତେବେ ରାମଗୋବିନ୍ଦ, ଜି ନାଗେଶ୍ୱର ରାୟ ଅଧ୍ୟାପକ ଜଣଙ୍କ ନାଁରେ ପୂର୍ବରୁ ଏମିତି କିଛି ଅଭିଯୋଗ ରହିଥିଲା ନା ପ୍ରଥମ ଥର ପାଇଁ ଅଭିଯୋଗରେ ଏଭଳି ଭିଜିଲାନ୍ସ ଟିମ୍ର ଚଢ଼ାଉ?
ପୂର୍ବରୁ 2017 ମସିହାରେ ସରକାରୀ କାଗଜପତ୍ରକୁ ଚଞ୍ଚକତା କରି ଜମି ବିକ୍ରି କରିଥିବା ମାମଲାରେ ତାଙ୍କେ ଗିରଫ ମଧ୍ୟ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ବେଲରେ ଆସିବା ପରେ କେସ୍ ମଧ୍ୟ ଜାରି ରହିଥିଲା। ଏବଂ ଏବେ ଯେହେତୁ ସେ ରିଏଲ ଇଷ୍ଟେଟ ବିଜନେସରେ ରହିଥିଲେ, ତେଣୁ କେହି ଜଣେ ତାଙ୍କୁ କମ୍ପ୍ଲେନ କରିଛନ୍ତି, ତାହାକୁ ବେସ୍ କରି ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଆହୁରି କେତେ କଳାଧନ ରହିଛି ଭିଜିଲାନ୍ସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।